ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭାରତ ଏବଂ ରୁଷିଆ ଭିତରେ ଯେଉଁ ବି S-400କୁ ନେଇ ଡିଲ୍ ଚାଲିଥିଲା, ଆମେ ଦେଖୁଥିଲେ ବହୁତ ସମୟ ହେଲାଣି, ୟା ଉପରେ ବହୁତ ଗୁଡ଼ିଏ ଡିବେଟ୍ ମଧ୍ୟ ଦେଖିଲେ ଏବଂ ଏଇ ରିସେଣ୍ଟଲି ସମୟରେ ଆମେ ମଧ୍ୟ ଶୁଣିବାକୁ ପାଉଥିଲେ ଯେ ଭାରତ ମନା କରିଦେଇପାରେ S-400 ଡିଲ୍କୁ ନେଇ। ତ ସେଇ S-400 ଡିଲ୍ରେ ଆମେ କହିପାରିବା ଗୋଟେ ବହୁତ ବଡ଼ ଗୋଟେ ପ୍ରୋଗ୍ରେସ୍ ଦେଖିବାକୁ ମିଳିଛି, ପଜିଟିଭ୍ ପ୍ରୋଗ୍ରେସ୍ ଦେଖିବାକୁ ମିଳିଛି। ଆପଣ ଏଠି ଏନ୍ଡିଟିଭିର ଆର୍ଟିକଲ ପଢ଼ିପାରୁଛନ୍ତି, ଯେଉଁଠିକି ମେନସନ୍ କରାଯାଇଛି ଯେ Indian military team to leave for Russia soon to train S-400 missile defence system. ତ ଏଠି ସେମାନେ କହୁଛନ୍ତି ଯେ ଆମେ ବହୁତ ଶୀଘ୍ର ଆମର ଆର୍ମିଙ୍କୁ ପଠାଇବାକୁ ଯାଉଛେ, ଇଣ୍ଡିଆନ୍ ଆର୍ମିକୁ ଆମେ ପଠାଇବାକୁ ଯାଉଛେ, ଯେଉଁଟାକି ନମ୍ବର ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ କରିଛନ୍ତି ଯେ 100 ଜଣ, 100 ଜଣ ଆର୍ମିଙ୍କୁ ଆମେ ପଠାଇବାକୁ ଯାଉଛେ ରଷିଆକୁ। ସେମାନେ ବର୍ତ୍ତମାନ S-400ରେ, ଯେମିତି ଆମର ଆପଣଙ୍କ ମନେ ଥିବ, ଫ୍ରାନ୍ସକୁ ଆମେ ପଠାଇଥିଲେ ଆମ ଆର୍ମିଙ୍କୁ ଏବଂ ସେମାନେ ସେଠି ଟ୍ରେନିଂ ନେଇଥିଲେ, ବହୁତ ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେଇଥିଲେ କେମିତି ରାଫେଲକୁ ଆମେ ଚଲେଇବା। ତ ଠିକ୍ ସେଇଭଳି ବର୍ତ୍ତମାନ ଆମେ S-400କୁ କେମିତି ଚଲେଇବା, ସେଥିପାଇଁ ଟ୍ରେନିଂ ନେବା ପାଇଁ ଯାଉଛନ୍ତି ଆମରି ଆର୍ମି। ତ ଆମେ କହିପାରିବା ଯେ S-400 କେଉଁଠି ନା କେଉଁଠି ଆମକୁ ଦେଖାଯାଉଛି ଯେ ଏବେ ଡିଲ୍ରେ ବହୁତ ପକ୍କା ହେଇପାରେ ବା ଆମ ଡିଲ୍ଟା କନଫର୍ମ ହେଇଯାଉଛି। ତ ଯଦି S-400 deal ଯଦି କନଫର୍ମ ହୁଏ, ତାହେଲେ ଓଭିୟସଲି ଆମ ଉପରେ ସାଙ୍କସନ୍ସ ଲାଗିବ। ଆମେରିକା ଯେଉଁ ବି କହୁଛି ଆମ ଉପରେ ସାଙ୍କସନ୍ସ ଲଗେଇବ, ସେ ନିଶ୍ଚିତ ଲଗେଇବ। କାରଣ ଆପଣ ଦେଖନ୍ତୁ, ଟର୍କି ଉପରେ ଆମେରିକା ସାଙ୍କସନ୍ସ ଲଗେଇ ସାରିଛି, ପୁଣି ସିଏ ଏଇ S-400 ଡିଲ୍କୁ ନେଇକି। ଆପଣ ଏଠି ଆର୍ଟିକଲ ପଢ଼ିପାରିବେ, ଯେଉଁଠିକି ସେମାନେ ଏଠି ମେନସନ୍ କରିଛନ୍ତି ଯେ ଟର୍କି ଉପରେ ଆମେ ସାଙ୍କସନ୍ସ ଲଗେଇ ଦେଇଛି। କିଏ ନା ୟୁଏସ୍ ଇମ୍ପୋଜ୍ଡ ସାଙ୍କସନ୍ସ। ତ ୟୁଏସ୍ ଯେହେତୁ ଟର୍କି ଉପରେ ସାଙ୍କସନ୍ସ ଲଗେଇଛି, ତ ସେ ନିଶ୍ଚିତ ଭାବରେ ଆମ ଉପରେ ବି ସାଙ୍କସନ୍ସ ଲଗେଇ ଦେଇପାରେ। ତ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା ଯେ ଏଇ ଯେଉଁ ଡିଲ୍ଟି ଥିଲା, ଏ ଡିଲ୍ରେ ଏତେ ବଡ଼ ପ୍ରୋଗ୍ରେସ୍ ଆମକୁ କାହିଁକି ଦେଖିବାକୁ ମିଳିଲା, ଆମେ ବର୍ତ୍ତମାନ ସମୟରେ କ'ଣ କରିବା ଦରକାର, ରଷିଆଠୁ ପାଖକୁ ଯିବା ଦରକାର ନା ୟୁଏସ୍ଠୁ ଦୂରେଇବା ଦରକାର, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ବହୁତ କିଛି ଜିନିଷ ଆପଣଙ୍କୁ ଏଥିରେ ଜାଣିବାକୁ ମିଳିବ। ଟାର୍ଗେଟ୍ ରଖିବା 1000 ଲାଇକ୍ସ ପାଇଁ, ଦେଖିବା କେବେ କମ୍ପ୍ଲିଟ୍ ହେଇପାରୁଛି। ସବୁଦିନ ତ ମୁଁ କହୁଛି, ଦେଖିବା କେଉଁ ଦିନ ହେଇପାରୁଛି। So let's begin our discussion. ପ୍ରଥମେ ଆମେ ଜାଣିବା ଦରକାର, ଯେଉଁ S-400 ଥିଲା, ୟାର ଡିଲ୍ ଆମେ କେବେ କରିଥିଲେ? ୟା ଡିଲ୍ ଆମେ 2018 ସମୟରେ ଆମେ କରିଥିଲେ ବା 2018 ସମୟରେ ଆମେ କରିଥିଲେ। ତ 2018ରେ ଆମର ମଧ୍ୟ ଫାଷ୍ଟ ପେମେଣ୍ଟ ହେଇସାରିଥିଲା, ଯାହାକି ଆମେ କରିଥିଲେ 5 ମିଲିୟନ ଡଲାର୍ସର। 5 ମିଲିୟନ ଡଲାର୍ସର ଆମେ ଯେତେବେଳେ ପେମେଣ୍ଟ କଲେ, ତ ସେତେବେଳେ ସେମାନେ ସେଇ ଯେଉଁ ଆମର ଯେଉଁ ଅର୍ଡ଼ର ଥିଲା S-400 ପାଇଁ, ତ ସେଇ ଅର୍ଡ଼ରଟାକୁ ସେମାନେ କନଫର୍ମ କରିଥିଲେ। ଏବଂ ଆମେ 2019ରେ ୟାର ସେକେଣ୍ଡ ପେମେଣ୍ଟ ମଧ୍ୟ କଲେ। S-400 ପାଇଁ ଯେଉଁ ବି ସେକେଣ୍ଡ ପେମେଣ୍ଟ ଥିଲା ଆମର, ସେଇଟା ମଧ୍ୟ ଆମେ କରିଛେ। ସେଇଟା ହେଉଛି କେତେ ଥିଲା? ଆମେ କରିଛେ 800 ମିଲିୟନ ଡଲାର୍ସର ଆମେ ପେମେଣ୍ଟ କରିଛେ। ତ ଆମେ କହିପାରିବା ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟର ଆମେ ପେମେଣ୍ଟ କରିଚାଲିଛେ ରଷିଆକୁ। ଏବଂ ରଷିଆ ଆମକୁ କନଫର୍ମେସନ୍ ଦେଇଛି, ସେମାନେ ଆମକୁ ଯେଉଁ ବି S-400ର 5 ୟୁନିଟ୍ ବା ଆମେ କହିପାରିବା ପାଞ୍ଚଟା S-400କୁ ସେମାନେ ଏଇ ବର୍ଷର ଶେଷ ଆଡ଼କୁ ସେମାନେ ପଠାଇବେ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ ଏଠି ଦେଖିବା ଦରକାର ଯେ ଆମେ ଧୀରେ ଧୀରେ ବର୍ତ୍ତମାନ ସମୟରେ ରୁଷିଆର ପାଖକୁ ଯାଉଛେ। ତ ଗୋଟେ ଟାଇମ୍ ଥିଲା ଯେତେବେଳେ ଟ୍ରମ୍ପଙ୍କ ସମୟ ଥିଲା, ଯେତେବେଳେ ଆମେ ରୁଷିଆକୁ ଛାଡ଼ିକି ଟ୍ରମ୍ପଙ୍କ ପାଖକୁ ପାଖକୁ ଯାଉଥିଲେ ବା ଆମେରିକାର ପାଖକୁ ଆମେ ଯାଉଥିଲେ। କିନ୍ତୁ ଏବେ ଆମେ ଆମେରିକାଠୁ ଦୂରଉଛେ। ଯେତେବେଳେ ବାଇଡେନ୍ ସରକାର କହୁଛନ୍ତି ଯେ ଆମେ ଭାରତ ସହିତ ଭଲ ସମ୍ପର୍କ ରଖିବୁ, ତ ଭାରତ ଏହି ସମୟରେ ଦୂରେଇବାଟା କେତେ ଦୂର ଠିକ୍, ତ ସେଇଟା ମଧ୍ୟ ଆମକୁ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ବହୁତ ଭଲ କଥା ଯେ ଭାରତ ବର୍ତ୍ତମାନ S-400କୁ ଆଣିବାକୁ ଯାଉଛି। ଏଇଟା କନଫର୍ମ, ଆମେ କହିପାରିବା ଯେ S-400 ଆମକୁ ଆସିବାକୁ ଯାଉଛି। ଖାଲି S-400 ନୁହଁ, ଆପଣ ଏଇଠି ଦେଖିବେ ବହୁତ ଗୁଡ଼ିଏ ଡିଲ୍ ଆମର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆପଣ ଏଇଠି ଆର୍ଟିକଲ ପଢ଼ିପାରୁଛନ୍ତି, ଯେଉଁଠିକି ଲେଖାଯାଇଛି ଯେ ଆମେ Su-35, ଯେଉଁଟାକି ଆମେ କହିପାରିବା ଫାଇଟର ଜେଟ୍ ଗୋଟେ, ଏବଂ MiG-35, MiG-29ର ଆହୁରି ଆଡ଼ଭାନ୍ସ ଭର୍ସନଟା, ସେଇଟାକୁ ଆମେ ମଧ୍ୟ ଆଣିବାକୁ ଯାଉଛେ। ତା ସହିତ ଆମେ ଅନେକ ଗୁଡ଼ିଏ ମିଲିଟାରୀ ଚପର୍ସ, ଯେଉଁଟାକି ମିଲିଟାରୀ ଫିଲ୍ଡରେ ବ୍ୟବହାର କରାଯାଏ, ତ ସେଇ ଚପର୍ସ ଭିତରୁ ଆପଣ ଏଠି ଦେଖିପାରୁଛନ୍ତି KA-52, KA-226, ତା ସହିତ MI-17B। ଏଇ ଯେଉଁ MI-17B, ଏଇଟା ବହୁତ ବଡ଼, ଆମେ କହିପାରିବା ବହୁତ ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଏଟାକୁ ତିଆରି କରାଯାଇଛି। ତ ସେଇଟା ମଧ୍ୟ ଆମେ ଆଣିବାକୁ ଯାଉଛେ। ତ ଆମେ ଏଠି କହିପାରିବା ଯେ ରଷିଆ ସହିତ ଆମେ ଯେଉଁ ଡିଫେନ୍ସ ଡିଲ୍ ଆମେ ବର୍ତ୍ତମାନ ସମୟରେ କରୁନଥିଲେ, ଆପଣ ଦେଖିଥିବେ 2020ରେ ଆମେ ପ୍ରୋ ଆମେରିକା ହେଇଥିଲେ ବା ଆମେରିକାର ପାଖକୁ ପାଖକୁ ଆମେ ପଳାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ରଷିଆ ପାଖକୁ ଯାଉଛେ 2021ରେ। ତ ନିଶ୍ଚିତ ଭାବରେ ବହୁତ ଭଲ ଜିନିଷ। କିନ୍ତୁ ଏଇଟାକୁ ଆମକୁ ମାନେ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ଯଦି ଆମେ ରଷିଆ ପାଖକୁ ଯିବା ତ ଓଭିୟସଲି ଆମେରିକା କିଛି ଦେଖିବନି, ଆଖି ବନ୍ଦ କରିକି ଆମ ଉପରେ ସାଙ୍କସନ୍ସ ଲଗେଇବାଟା ନିଶ୍ଚିତ ଲଗେଇବ, ଯେ ମାନେ ଆମେରିକା ସହିତ ଆମେ ଆଗାମୀ ଭବିଷ୍ୟତରେ କିଛି ବି ଡିଲ୍ ନ କରିପାରିବା ପାଇଁ। ତ ଯଦି ଆମେ ଆମେରିକାକୁ ଛାଡ଼ୁଛେ, ଯଦି ଆମେ ରଷିଆକୁ ମାନେ ଧରୁଛେ, ତାହେଲେ ଆମେ ଠିକ୍ କରୁଛେ ନା ନାହିଁ? ରଷିଆ ହେଉଛି ସେଇ ଦେଶ, ଆପଣ ମନେ ରଖନ୍ତୁ, ଯିଏକି ଚାଇନା ସହିତ ମିଶିକି କାମ କରିବାକୁ ଚାହେଁ, କିନ୍ତୁ ଭାରତ ଚାଇନାକୁ ସବୁଠାରୁ ବଡ଼ ଶତ୍ରୁ ବୋଲି ମାନେ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କର ନିଜସ୍ୱ ମତାମତ କ'ଣ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ରହୁଛି, ନମସ୍କାର।